ଦିନକ ପରେ ମୟୂରଭଞ୍ଜର ଗଣପର୍ବ ମକର। ଏଥିପାଇଁ ସମସ୍ତେ ହେଉଛନ୍ତି ପ୍ରସ୍ତୁତ। ନିଜ ଘରକୁ ସଜାଇବାରେ ଲାଗି ପଡ଼ିଛନ୍ତି ସମସ୍ତେ। ସବୁଠି ଦେଖିବାକୁ ମିଳୁଛି ପରମ୍ପରା ଏବଂ ସଂସ୍କୃତିର ଝଲକ। ପ୍ରତି ଘରେ ଚାଲିଛି ଲିପାପୋଛା, ଦିଆଯାଉଛି ନୂଆ ରଙ୍ଗ। କାନ୍ଥରେ ଦେଖିବାକୁ ମିଳିଛି ରଙ୍ଗ ବେରଙ୍ଗର ଚିତ୍ର। ମକର ଦିନ ନାଚ ଗୀତ ପାଇଁ ପାରମ୍ପରିକ ବାଦ୍ୟଯନ୍ତ୍ର ମଧ୍ୟ ପ୍ରସ୍ତୁତି ହେଉଛି। ହାଟମାନଙ୍କରେ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ଆଦିବାସୀ ପରିବାର ଏହି ପର୍ବ ପାଇଁ ଉତ୍ସାହିତ ଅଛନ୍ତି। ଏହି ପର୍ବ ମକର ଦିନଠାରୁ ଆରମ୍ଭ ହୋଇ 5ରୁ 7 ଦିନ ଧରି ଚାଲିବ।
ପାଳିବ ଯେ କେମିତି ଆଉ ଆମର ହାଣ୍ଡିଆ ଫାଣ୍ଡିଆ ରଖିବ, ହାଣ୍ଡିଆ ଫାଣ୍ଡିଆ ଖାଇବ, ମଦ ଫନ୍ଦ। ଆଉ ଝିଅମାନେ ଆସିବ, ଜ୍ୱାଇଁମାନେ ଆସିବ, ସେମାନଙ୍କୁ ତାର ଭାତ ରାନ୍ଧିକି ଦେଇଦେବ। ଆଉ ନାଚ ଫାଚ ହେବ, ଭୁଜା ଚିନି ଆଉ ମାଂସ ଫାଂସ ରାନ୍ଧିବ। ଆଉ ଏଇଟା ଆମର ମକର ପାଇଁ ପରା ଆମର ସବୁଦିନ ଆମର ମକର ସେରକମ ଇଏ କରିବ ସଜ।